ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଗତ କିଛିଦିନ ଧରି ବ୍ଲାଡ୍ ପ୍ରୋଟୋଜନ୍ ଇନ୍ଫେକ୍ସନରେ ପୀଡ଼ିତ ଥିଲା ସୁରଜ। ତେବେ ଗତକାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା କଲରାପତରିଆ ବାଘ। ହେଲେ ଗତକାଲି ରାତିରେ ନନ୍ଦନକାନନରେ ତାର ମୃତ୍ୟୁ ହୋଇଛି। ଜୁଲାଇ 2004ରେ ଭଞ୍ଜନଗର ଅଞ୍ଚଳରୁ 3ରୁ 4 ମାସର ଛୁଆ ଥିବାବେଳେ ସୁରଜକୁ ଉଦ୍ଧାର କରି ନନ୍ଦନକାନନକୁ ଅଣାଯାଇଥିଲା। ସୁରଜର ମୃତ୍ୟୁ ପରେ ଏବେ ନନ୍ଦନକାନନରେ କେବଳ 3ଟି ପୁରୁଷ ଏବଂ 2ଟି ମାଇ କଲରାପତରିଆ ବାଘ ଅଛନ୍ତି। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଗତ କିଛିଦିନ ଧରି ବ୍ଲାଡ୍ ପ୍ରୋଟୋଜନ୍ ଇନ୍ଫେକ୍ସନରେ ପୀଡ଼ିତ ଥିଲା ସୁରଜ। ତେବେ ଗତକାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା କଲରାପତରିଆ ବାଘ। ହେଲେ ଗତକାଲି ରାତିରେ ନନ୍ଦନକାନନରେ ତାର ମୃତ୍ୟୁ ହୋଇଛି। ଜୁଲାଇ 2004ରେ ଭଞ୍ଜନଗର ଅଞ୍ଚଳରୁ 3ରୁ 4 ମାସର ଛୁଆ ଥିବାବେଳେ ସୁରଜକୁ ଉଦ୍ଧାର କରି ନନ୍ଦନକାନନକୁ ଅଣାଯାଇଥିଲା। ସୁରଜର ମୃତ୍ୟୁ ପରେ ଏବେ ନନ୍ଦନକାନନରେ କେବଳ 3ଟି ପୁରୁଷ ଏବଂ 2ଟି ମାଇ କଲରାପତରିଆ ବାଘ ରହିଛନ୍ତି। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଗତ କିଛିଦିନ ଧରି ବ୍ଲାଡ୍ ପ୍ରୋଟୋଜନ୍ ଇନ୍ଫେକ୍ସନରେ ପୀଡ଼ିତ ଥିଲା ସୁରଜ। ତେବେ ଗତକାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା କଲରାପତରିଆ ବାଘ। ହେଲେ ଗତକାଲି ରାତିରେ ନନ୍ଦନକାନନରେ ତାର ମୃତ୍ୟୁ ହୋଇଛି। ଜୁଲାଇ 2004ରେ ଭଞ୍ଜନଗର ଅଞ୍ଚଳରୁ 3ରୁ 4 ମାସର ଛୁଆ ଥିବାବେଳେ ସୁରଜକୁ ଉଦ୍ଧାର କରି ନନ୍ଦନକାନନକୁ ଅଣାଯାଇଥିଲା। ସୁରଜର ମୃତ୍ୟୁ ପରେ ଏବେ ନନ୍ଦନକାନନରେ କେବଳ 3ଟି ପୁରୁଷ ଏବଂ 2ଟି ମାଇ କଲରାପତରିଆ ବାଘ ଅଛନ୍ତି। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଗତ କିଛିଦିନ ଧରି ବ୍ଲାଡ୍ ପ୍ରୋଟୋଜନ୍ ଇନ୍ଫେକ୍ସନରେ ପୀଡ଼ିତ ଥିଲା ସୁରଜ। ତେବେ ଗତକାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା କଲରାପତରିଆ ବାଘ। ହେଲେ ଗତକାଲି ରାତିରେ ନନ୍ଦନକାନନରେ ତାର ମୃତ୍ୟୁ ହୋଇଛି। ଜୁଲାଇ 2004ରେ ଭଞ୍ଜନଗର ଅଞ୍ଚଳରୁ 3ରୁ 4 ମାସର ଛୁଆ ଥିବାବେଳେ ସୁରଜକୁ ଉଦ୍ଧାର କରି ନନ୍ଦନକାନନକୁ ଅଣାଯାଇଥିଲା। ସୁରଜର ମୃତ୍ୟୁ ପରେ ଏବେ ନନ୍ଦନକାନନରେ କେବଳ 3ଟି ପୁରୁଷ ଏବଂ 2ଟି ମାଇ କଲରାପତରିଆ ବାଘ ରହିଛନ୍ତି।